ଆଉ କିଛି ଦିନର ଅପେକ୍ଷା, ବାଜିବ ବିହାର ନିର୍ବାଚନ ବିଗୁଲ। ପାଖେଇ ଆସୁଛି ବିହାର ନିର୍ବାଚନ। ସେପଟେ ସ୍ୱର ବଦଳାଇଛନ୍ତି ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାଶୱାନ। ଆସନ୍ତା ବିହାର ବିଧାନସଭା ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରିବେ ବୋଲି ସୂଚନା ମିଳିଛି। ସରନ ଜିଲ୍ଲାରେ ଆୟୋଜିତ ଏକ ରାଲିରେ ସେ ଏହି ଘୋଷଣା କରିଛନ୍ତି। ଆସନ୍ତା ନିର୍ବାଚନରେ ବିଜେପି, ଜେଡିୟୁ ଓ ଲୋକ ଜନଶକ୍ତି ପାର୍ଟି ମିଶି ଲଢ଼ିବେ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏର ସଦସ୍ୟ ସଂଖ୍ୟା 130, ବିଜେପିର 89, ଜେଡିୟୁର 45 ଓ ସ୍ୱାଧୀନର 2 ବିଧାୟକ ଅଛନ୍ତି। ବିରୋଧୀ ଇଣ୍ଟରମେଟ୍ ସଦସ୍ୟ ସଂଖ୍ୟା ରହିଛି 111। ସେଥିରେ ଆରଜେଡିର 77, କଂଗ୍ରେସର 19, ସିଏମ୍ଏଲ୍ର 11, ସିପିଆଇର 2, ସିପିଏମ୍ର 2 ସଦସ୍ୟ ଅଛନ୍ତି। 2020 ନିର୍ବାଚନରେ ଏଲଜେପି 137 ଆସନରେ ଲଢ଼ିଥିଲା। ହେଲେ କେବଳ ମାଟିହାନୀ ଆସନରୁ ବିଜୟୀ ହୋଇଥିଲେ ରାଜକୁମାର ସିଂ। ମାତ୍ର ପରେ ସେ ଜେଡିୟୁକୁ ଲମ୍ଫ ମାରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।